ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜଧାନୀରେ ପ୍ରଦୂଷଣ ରୋକିବାକୁ ବଡ଼ ପଦକ୍ଷେପ। ଆସନ୍ତା 20 ଓ 21 ତାରିଖରେ ଦିଲ୍ଲୀରେ ହେବ ବର୍ଷା। ତେବେ ବର୍ଷା ପ୍ରାକୃତିକ ଭାବେ ହେବନି, ବରଂ ଏହା ହେବ କୃତ୍ରିମ ବର୍ଷା। ଏନେଇ ଯୋଜନା କରୁଛନ୍ତି କେଜରିୱାଲ ସରକାର। ଦିଲ୍ଲୀରେ ସାଂଘାତିକ ହେଲାଣି ବାୟୁ ପ୍ରଦୂଷଣ। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ଆଶ୍ୱସ୍ତି ମିଳୁନି। ତେଣୁ ପ୍ରଦୂଷଣ ରୋକିବା ନେଇ କୃତ୍ରିମ ବର୍ଷା କରାଯିବା ନେଇ ଯୋଜନା କରାଯାଉଛି। ବୈଜ୍ଞାନିକ ପଦ୍ଧତି ଅନୁସାରେ କୃତ୍ରିମ ବର୍ଷା ହେବ। ଯେଉଁଭଳି ପ୍ରଦୂଷଣ ବଢ଼ି ଚାଲିଛି, ସେଥିରୁ ଆଶ୍ୱସ୍ତି ଆଣିବାକୁ କୃତ୍ରିମ ବର୍ଷା କରାଇବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଏଥିରେ ଆଇଆଇଟି କାନପୁର ଏକ ବଡ଼ ଭୂମିକା ରଖୁଛି, କାରଣ ଆର୍ଟିଫିସିଆଲ ରେନ୍ ବା କୃତ୍ରିମ ବର୍ଷା କରିବା ନେଇ ଆଇଆଇଟି କାନପୁର ପକ୍ଷରୁ ପଦ୍ଧତିକୁ ବିକଶିତ କରାଯାଇଛି। ଏହି ପ୍ରକ୍ରିୟାରେ ଆକାଶରେ ସିଲଭର ଆୟୋଡାଇଡ୍ ସ୍ପ୍ରେ କରାଯାଏ। ଲୁଣରୁ ବାହାରିଥାଏ ସିଲଭର ଆୟୋଡାଇଡ୍ ପାର୍ଟିକଲ। ଏୟାରକ୍ରାଫ୍ଟ ଜରିଆରେ ଏହାକୁ ସ୍ପ୍ରେ କରାଯାଏ। ବାଦଲ ସମ୍ପର୍କରେ ଆସିଥାଏ ସିଲଭର ଆୟୋଡାଇଡ୍। ଫଳରେ ଦ୍ରୁତ ଗତିରେ ବର୍ଷା ସୃଷ୍ଟିକାରୀ ବାଦଲ ବଢ଼ିଯାଏ ଆଉ ଏହା ସାହାଯ୍ୟରେ ସେହି ଅଞ୍ଚଳରେ ହୋଇଥାଏ କୃତ୍ରିମ ବର୍ଷା। ବୈଜ୍ଞାନିକମାନେ ଏହାକୁ କ୍ଲାଉଡ୍ ସିଡିଂ କହିଥାନ୍ତି। ଦେଶରେ ପ୍ରଥମ କରି କୃତ୍ରିମ ବର୍ଷା କରିବାକୁ ଯୋଜନା କରାଯାଉଛି। ଦିଲ୍ଲୀରେ ସଫଳ ହେଲେ ଅନ୍ୟ ସ୍ଥାନରେ ବି କରାଯିବ। ପ୍ରଦୂଷଣ ରୋକିବା ସହ କୃଷି ପାଇଁ ଏହା ଲାଭଦାୟକ ହେବ। ରାଜଧାନୀ ଦିଲ୍ଲୀରେ ଯେଉଁ ପ୍ରଦୂଷଣ ବଢୁଛି ଏବଂ ସେଥିପାଇଁ କୃତ୍ରିମ ବର୍ଷା ପାଇଁ ଯୋଜନା କରୁଛନ୍ତି ସରକାର। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏ କୃତ୍ରିମ ବର୍ଷାକୁ ନେଇ ଯେଉଁ ଗବେଷଣା ଚାଲିଛି, ଗବେଷଣା କରାଯାଇଛି, ତାହା ଆଇଆଇଟି କାନପୁର ଏକ ବଡ଼ ଭୂମିକା ରହୁଛି। କାନପୁର ଆଇଆଇଟିର ଏହି ଗବେଷଣା କରିଛି ବା କୃତ୍ରିମ ବର୍ଷା ନେଇ ପଦ୍ଧତିକୁ ବିକଶିତ କରାଯାଇଛି କାନପୁର ପକ୍ଷରୁ। ତେଣୁକରି ଯେଉଁ ନ୍ୟୁଜ୍ ରୁମ୍ରୁ ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ, ଅଧିକ ଆଲୋଚନା କରିବା। ଲକ୍ଷ୍ମୀ, କୃତ୍ରିମ ବର୍ଷା କଥାକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା କରୁଛେ। ରାଜଧାନୀ ଦିଲ୍ଲୀରେ କୃତ୍ରିମ ବର୍ଷା କରାଯିବ, ଯାହାଦ୍ୱାରା କି ବାୟୁ ପ୍ରଦୂଷଣ ନିୟନ୍ତ୍ରଣକୁ ଆସିବ। ଆଉ ଏ ବଡ଼ କଥା ହେଉଛି, କୃତ୍ରିମ ବର୍ଷା ପାଇଁ ଆଇଆଇଟି କାନପୁର ଯଦି କହିବା ପ୍ରମୁଖ ଭୂମିକା ନେଇଛି। ସବିଶେଷ ଦର୍ଶକଙ୍କୁ ଅପଡେଟ୍ ଦେବା ଏ ସମ୍ପର୍କରେ।
ଯେତେବେଳେ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କଥା ଆମେ ଚିନ୍ତା କରୁଛୁ, ସେତେବେଳେ ଆଇଆଇଟି କାନପୁରର ମଧ୍ୟ ଉଦ୍ୟମକୁ ମଧ୍ୟ ଆମେ ସମସ୍ତେ ପ୍ରଶଂସା କରିବା ଏବଂ ଦିଲ୍ଲୀ ସରକାର ମଧ୍ୟ କୃତ୍ରିମ ବର୍ଷା ଦ୍ୱାରା ପ୍ରଦୂଷଣକୁ ରୋକିବା ପାଇଁ ଯେଉଁଭଳି ଭାବରେ ଏକ୍ୟୁଆଇ ମାନକୁ ସୁଧାର ଆଣିବା ପାଇଁ ମଧ୍ୟ ଏକ ଚେଷ୍ଟା କରୁଛନ୍ତି। ତେବେ ଆମେ ବୁଝିବାକୁ ପଡ଼ିବ ଯେ କୃତ୍ରିମ ବର୍ଷା କେମିତି ହେବ ବା କାହିଁକି କରାଯାଏ, କେଉଁ କେଉଁ ଦେଶ ମଧ୍ୟ ଏହି କୃତ୍ରିମ ବର୍ଷା ଆଗରୁ କରିସାରିଛନ୍ତି ଏବଂ ଏ କୃତ୍ରିମ ବର୍ଷା ଯଦି କହିବା ତାହେଲେ ଏହା ମଧ୍ୟ ଅନେକ ଉପାଦେୟ ହୋଇପାରିବ। ଆସନ୍ତୁ ବୁଝିବା କୃତ୍ରିମ ବର୍ଷା କେମିତି ହୁଏ ବା କେଉଁ ପଦ୍ଧତିରେ କୃତ୍ରିମ ବର୍ଷା କରାଯାଇଥାଏ ବା ଯେଉଁ ବର୍ଷାର ଫର୍ମେସନ୍ ସୃଷ୍ଟି କରାଯାଇଥାଏ ବା ଗବେଷଣା ଚାଲିଛି ତା ଭିତରେ ମଧ୍ୟ। ଦେଖନ୍ତୁ କେମିତି ହୁଏ କୃତ୍ରିମ ବର୍ଷା। ଯଦି ଆମେ ଆଲୋଚନା କରିବା ତାହେଲେ ଦୁଇଟି ଫଟୋକୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗୋଟିଏ ପଟେ ବାଦଲରେ କିଛି ଜିନିଷ ଇଞ୍ଜେକ୍ଟ କରାଯାଉଛି ବା କିଛି ପଦାର୍ଥକୁ ଛଡ଼ାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଏହା ବର୍ଷାରେ ପରିଣତ ହୋଇ ଭୂମିରେ ବର୍ଷା ହେଉଛି ଏବଂ ଅନ୍ୟପଟେ ଏୟାରକ୍ରାଫ୍ଟ ଜରିଆରେ ମଧ୍ୟ ବା ବିମାନ ଜରିଆରେ ମଧ୍ୟ କିଛି ଜିନିଷକୁ ସିଞ୍ଚନ କରାଯାଉଛି ଏବଂ ଏହାଦ୍ୱାରା ମେଘରେ ଆସିଲା ପରେ, ବାଦଲରେ ଆସିଲା ପରେ ବର୍ଷା ହେଉଛି ଏବଂ ଏହାକୁ କୁହାଯାଏ ବା ଏହା ଅର୍ଥ ବୁଝିବାକୁ ପଡ଼ିବ, ଏୟାରକ୍ରାଫ୍ଟ ଜରିଆରେ ସିଲଭର ଆୟୋଡାଇଡ୍ ସ୍ପ୍ରେ କରାଯାଉଛି। ଆପଣ ଦେଖିପାରୁଛନ୍ତି ଏସବୁ ସିଲଭର ଆୟୋଡାଇଡ୍ ବୋଲି କୁହାଯାଏ, ଯାହା ଆପଣ ମଧ୍ୟ ଆଗରୁ କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ ବେସ୍ଡ ଜେନେରେଟର ଦ୍ୱାରା ମଧ୍ୟ ସ୍ପ୍ରେ କରାଯାଇଥାଏ। ଅର୍ଥ ଗୋଟିଏ ପଦ୍ଧତି ହେଉଛି ଆପଣଙ୍କର ଏୟାରକ୍ରାଫ୍ଟ ଜରିଆରେ ସ୍ପ୍ରେ କରାଯାଇପାରିବ, ଅନ୍ୟପଟେ ଗ୍ରାଉଣ୍ଡ ଜେନେରେଟର ବା ଗ୍ରାଉଣ୍ଡରେ ବା ଭୂମିରେ ଥିବା କିଛି ଏମିତି ଜେନେରେଟର ଦ୍ୱାରା ମଧ୍ୟ ଉପରକୁ ବା ବାଦଲ ଉପରକୁ ସ୍ପ୍ରେ କରାଯାଇପାରିବ, ଆପଣଙ୍କର ଆୟୋଡାଇଡ୍ ସ୍ପ୍ରେ କରାଯାଇପାରିବ, ଯାହାଫଳରେ ଏହା ବାଦଲ ସଂସ୍ପର୍ଶରେ ଆସିଲା ପରେ ଏହା ବର୍ଷାରେ ପରିଣତ ହେବ ବା ବର୍ଷା ହେବ। ଏବଂ ଏହା କେମିତି କାମ କରିଥାଏ ବୁଝିବାକୁ ଚାହିଁବେ ନା, ନିର୍ଦ୍ଦିଷ୍ଟ ବାଦଲ ଖଣ୍ଡରେ ସିଲଭର ଆୟୋଡାଇଡ୍ ସିଞ୍ଚନ କରାଯାଇଥାଏ। ଅର୍ଥ ଦେଖନ୍ତୁ, ଯେତେବେଳେ ବର୍ଷା ଦିନ ସମୟରେ ବାଦଲ ଖଣ୍ଡ ଅନେକ ଭାସମାନ ଅବସ୍ଥାରେ ଥାନ୍ତି, କିନ୍ତୁ ଏମିତି ମଧ୍ୟ ସମୟ ଥାଏ ଆକାଶ ମେଘମୁକ୍ତ ରହିଥାଏ, ବାଦଲ ଖଣ୍ଡ ନଥାଏ। ତେଣୁ ସେଇ ଜାଗାରେ କ'ଣ ଟାର୍ଗେଟେଡ୍ ବାଦଲ ଖଣ୍ଡ ଗୁଡ଼ିକ ଉପରେ ସିଲଭର ଆୟୋଡାଇଡ୍ ସିଞ୍ଚନ କରାଯାଇଥାଏ। ଏବଂ ଏଇ ଯେଉଁ ସିଞ୍ଚନ କରିବା ପରେ କ'ଣ ହୁଏ ନା, ବାଦଲ ଭିତରେ ବରଫ ଖଣ୍ଡ ସୃଷ୍ଟି କରିବ ଏଇ ସିଲଭର ଆୟୋଡାଇଡ୍। ଅର୍ଥ ଯେଉଁ ଗ୍ୟାସିୟସ୍ ପଦାର୍ଥ ରହିଛି ବା ଗ୍ୟାସ୍ ବାଷ୍ପ ଫର୍ମେସନ୍ ରହିଛି, ତାକୁ ଗୋଟେ ବରଫ ସୃଷ୍ଟି କରିବ, ବରଫ ଖଣ୍ଡ ସୃଷ୍ଟି କରିବ, କ୍ରିଷ୍ଟାଲ ସବୁ ସୃଷ୍ଟି କରିବ, ଆଇସ୍ କ୍ରିଷ୍ଟାଲ ସବୁ ସୃଷ୍ଟି କରିବ। ଏବଂ ଯେତେବେଳେ ବରଫ ଖଣ୍ଡ ରାସାୟନିକ ପଦ୍ଧତିରେ ଯେତେବେଳେ ଏହା ତରଳିବ ଏବଂ ବର୍ଷା ହେବ, ଆପଣ ଜାଣନ୍ତୁ ଯେତେବେଳେ ଯେ ଗୋଟେ ଜୋକକୁ ଯଦି ଲୁଣ ଟିକେ ପକାଇବା ତାହେଲେ ଜୋକଟି ପାଣିରେ ଯେମିତି ରାସାୟନିକ ପ୍ରକ୍ରିୟା ଘଟି ପାଣିରେ ପରିଣତ ହୋଇଯାଏ, ସେଭଳି ଭାବରେ ଯେଉଁ ଆୟୋଡାଇଡ୍ ସିଞ୍ଚନ ଦ୍ୱାରା କ'ଣ ହେବ ନା, ସେ ବରଫ ଖଣ୍ଡ ଗୁଡ଼ିକ ଫର୍ମେସନ୍ ହେଲା ପରେ ତରଳ ପଦାର୍ଥ ତରଳରେ ପରିଣତ ହେବ ବା ବର୍ଷାରେ ପରିଣତ ହେବ। ଏବଂ ଏହା ଯେତେବେଳେ ବର୍ଷା ତରଳିଯିବ, ସେ ବର୍ଷା ହେଇ ବର୍ଷା ସୃଷ୍ଟି ହୋଇପାରିବ। ଏବେ ଦେଖିବା ଯେ କେମିତି କାମ କରେ ଏଇ ସିଲଭର ଆୟୋଡାଇଡ୍। ଅର୍ଥ ଏ ସିଲଭର ଆୟୋଡାଇଡ୍କୁ କାମ କରୁଛି କେମିତି, ଆପଣ ଦେଖନ୍ତୁ। ଯଦି ଆପଣ ଦେଖନ୍ତୁ, ବିମାନ ଯୋଗେ ଯଦି କହିବା ତାହେଲେ ସିଲଭର ଆୟୋଡାଇଡ୍ ସ୍ପ୍ରେ କରାଯାଉଛି ଏବଂ ସିଲଭର ଆୟୋଡାଇଡ୍ ପ୍ରଥମେ କ'ଣ ହେଉଛି, ଗ୍ୟାସିୟସ୍ ଏସ୍ଟିଓ ବା ଯେଉଁ ଜଳୀୟ ବାଷ୍ପ ଅଛି କଣିକା ଗୁଡ଼ିକ, ସେଇଠି ସିଞ୍ଚନ ହେବା ଦ୍ୱାରା ଇଣ୍ଡକ୍ସନ୍ ଅଫ୍ କେମିକାଲ, ଅର୍ଥ ଯେଉଁ ସିଲଭର ଆୟୋଡାଇଡ୍ଟା ରାସାୟନିକ ପଦ୍ଧତିରେ ଯେଉଁ ରାସାୟନିକ ପ୍ରକ୍ରିୟାକରଣ ହୋଇ ଏବଂ ତା ପରବର୍ତ୍ତୀ ସମୟରେ ଏହା କଣ୍ଡେନ୍ସିଂ ଅଫ୍ ଏସ୍ଟିଓ, ଅର୍ଥ ଘନୀଭୂତ ହେବ, କଣ୍ଡେନ୍ସିଂ ଘନୀଭୂତ ହେବ ବା ପାଣିରେ ଘନୀଭୂତ ହେବ ଏବଂ ତାପରେ ଲିକ୍ୱିଡ ଏସ୍ଟିଓ ରହିବ ଏବଂ ଲିକ୍ୱିଡ ଏସ୍ଟିଓ ପରେ ଏହା ବା ପାଣିରେ ପରିଣତ ହେଲା ପରେ ଏହା ବର୍ଷାରେ ସୃଷ୍ଟି କରିବ ଏବଂ ବର୍ଷା ମଧ୍ୟ ହେବ। ଏ ବର୍ଷା ଦ୍ୱାରା ଆପଣ ଭାବନ୍ତୁ ଯେ ଏହା ଆମର ପ୍ରଦୂଷଣକୁ ରୋକାଯାଇପାରିବ, ଯେଉଁଥିପାଇଁ ବର୍ତ୍ତମାନ ଏକ ପ୍ରକାର ପ୍ରକ୍ରିୟା ଜାରି ରହିଛି। ଏବଂ ପରବର୍ତ୍ତୀ ସମୟ, ପରବର୍ତ୍ତୀ ଷ୍ଟେପକୁ ଆସିବା ଯେ ଭାରତ ଏହା ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛି। ଆଗରୁ ମଧ୍ୟ, ଅର୍ଥାତ୍ ବିଶ୍ୱରେ ମଧ୍ୟ ଅନେକ ଦେଶ କୃତ୍ରିମ ବର୍ଷାକୁ ନେଇ ଗବେଷଣା କରିଛନ୍ତି ଏବଂ ପ୍ରୟୋଗ ମଧ୍ୟ କରିଛନ୍ତି। ଯେମିତିକି କୋରିଆ କଥା କୁହନ୍ତୁ, ଚୀନ କଥା କୁହନ୍ତୁ ଏବଂ ୟୁଏସ୍ କଥା କୁହନ୍ତୁ ବା ୟୁନାଇଟେଡ୍ ଷ୍ଟେଟ୍ କଥା କୁହନ୍ତୁ ଆଉ ରୁଷିଆ କଥା କୁହନ୍ତୁ। ଏବଂ ଯଦି କୋରିଆ କଥା କହିବା ତାହେଲେ NIMR Korea, ଅର୍ଥ National Institute of Meteorological Research Centre କୋରିଆର ସର୍ଭେ କରିଛି ଏବଂ ଯାହାର ପ୍ରାଥମିକ ପର୍ଯ୍ୟାୟରେ ରହିଛି ସେଇ ରିସର୍ଚ୍ଚ। ପାଖାପାଖି 10 ବର୍ଷ ଧରି ଏବେ ସର୍ଭେ କରିଛି ବା ଗୋଟେ ସଫଳ ରୂପ ଦେବା ପାଇଁ ପାଖାପାଖି 600 ମିଲିୟନ କୋରିଆନ ରୁପିସ୍ ଖର୍ଚ୍ଚ ହୋଇଛି ବା ଯେଉଁ କୃତ୍ରିମ ବର୍ଷାକୁ ନେଇକି ଏବଂ 10 ଜଣ ଅନବରତ ଭାବେ କାମ କରୁଛନ୍ତି। ଏବଂ ଏହାଦ୍ୱାରା କ'ଣ ହେଇଛି ନା ପାଣିପାଗ ଗବେଷଣା ଏୟାରକ୍ରାଫ୍ଟ ଗୋଟିଏ ଏଥିରେ ନିୟୋଜିତ ରହିଛି କୋରିଆରେ କୃତ୍ରିମ ବର୍ଷା କରିବା ପାଇଁ। ଯଦି ଚୀନ କଥା ଆସିବା, ଆପଣ ଜାଣନ୍ତି ଚୀନ ଗୋଟିଏ ବହୁତ ବିକଶିତ ଦେଶ। ଚୀନ ମଧ୍ୟ ଯଦି କହିବା, National Institute of Meteorological Research Centre ଚୀନ ମଧ୍ୟ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଛି। ଅର୍ଥାତ୍ ଚୀନରେ କୃତ୍ରିମ ବର୍ଷା ଚାଲିଛି ପାଖାପାଖି 60 ବର୍ଷ ଧରି। 80 ବିଲିୟନ ଚୀନ ଅର୍ଥ ଖର୍ଚ୍ଚ ହେଇଛି ଏବଂ 37,700 ଲୋକ ବର୍ତ୍ତମାନ କାମ କରୁଛନ୍ତି ଚୀନରେ କୃତ୍ରିମ ବର୍ଷାକୁ ନେଇକି। ଏବଂ ଯେହେତୁ ଚୀନ ବେସିକାଲି ଯେଉଁ ବର୍ଷା କରୁଥାଏ, ମଧ୍ୟମ ଧରଣର ପ୍ଲେନ୍ ରଖିଛି 37ଟି, ରକେଟ୍ ପାଖାପାଖି 5223 ରହିଛି ଏବଂ ତୋପ 7016 ରହିଛି। ଅର୍ଥ ଆପଣଙ୍କର ଚୀନ କ'ଣ କରୁଛି, ଯେମିତି ମୁଁ ଆଗରୁ କହୁଥିଲି ଯେ ଗ୍ରାଉଣ୍ଡ ବେସ୍ ଜେନେରେଟର ଦ୍ୱାରା ମଧ୍ୟ ଇଞ୍ଜେକ୍ଟ କରାଯାଇପାରିବ ବାଦଲକୁ, ରାସାୟନିକ ପଦାର୍ଥ ଇଞ୍ଜେକ୍ଟ କରାଯାଇପାରିବ। ଏବଂ ଆଉ ଗୋଟେ ଚୀନ ତିନି ପ୍ରକାର ବ୍ୟବହାର କରୁଛି। ଅର୍ଥ ଯଦି କହିବା ତାହେଲେ ମଧ୍ୟମ ଧରଣର ପ୍ଲେନ୍ ରଖିଛି 37ଟା, ରକେଟ୍ ଦ୍ୱାରା ମଧ୍ୟ ସେ ଇଞ୍ଜେକ୍ଟ କରୁଛି ବାଦଲରେ ଏବଂ ତୋପ ଦ୍ୱାରା ମଧ୍ୟ ଯଦି କହିବା ତାହେଲେ ସେ ବର୍ଷା ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରିଛି। ଏବଂ ଅନ୍ୟ ଗୋଟେ କଥା କହିବା, ଆଉ ଛୋଟିଆ ପଏଣ୍ଟ ଆସିବାକୁ ଚାହିଁବି ଯେ କେମିତି କାମ କରେ। ଆପଣ ଦେଖନ୍ତୁ, ଏ ପ୍ଲେନ୍ରେ କିଛି ଯନ୍ତ୍ରାଂଶ ଖଞ୍ଜା ଯାଇଥାଏ, ନୋଜାଲ ଖଞ୍ଜା ଯାଇଥାଏ। ଏଇ ନୋଜାଲ ଦ୍ୱାରା ଆପଣଙ୍କର ଆୟୋଡାଇଡ୍ ଗୁଡ଼ିକ ଆପଣଙ୍କର ଯଦି ଆସିବା ଫ୍ଲୋ ହୋଇଥାଏ। ଏଇ ଫ୍ଲୋ ହେବା ଦ୍ୱାରା କ'ଣ ହେଉଛି ନା ଏହା ବାଦଲ ଭିତରେ ଆସିଲା ପରେ ଯେଉଁ ଫର୍ମେସନ୍ ରାସାୟନିକ ପ୍ରକ୍ରିୟାକରଣ ହୋଇ ଏହା ଧୀରେ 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 ଜଳୀୟ ବାଷ୍ପ ଗୁଡ଼ିକ ବରଫରେ ପରିଣତ ହେବ। ବରଫ ହେଲା ପରେ ତାହା ଆପଣଙ୍କର ଯେମିତି ମଝିରେ ମଝିରେ ଆପଣ ଦେଖିଥିବେ ଯେ କୁଆପଥର ବର୍ଷା ହୁଏ, ଅର୍ଥ ଯେଉଁ ବରଫ ଗୁଡ଼ିକ ତଳକୁ ଆସିଲା ଭାବରେ ଯେଉଁ ପାଣିରେ ଫର୍ମେସନ୍ ନ ହେଇ ବରଫ ସିଧାସଳଖ ପଡ଼ିଯାଇଥାଏ, ଯେଉଁ କୁଆପଥର ବର୍ଷା ହେଉଥାଏ ବୋଲି ଆମେ କହୁଛେ, ସେଇଭଳି ଭାବରେ ସେମିତି ଗୋଟିଏ ବରଫ ସୃଷ୍ଟି କରିବା ପାଇଁ ଏହା ବ୍ୟବସ୍ଥା କରିବ, ଯେଉଁଥିରେ ଆପଣ ଦେଖିପାରିବେ ଯେ ଏହି ବର୍ଷା ଦ୍ୱାରା ଅନେକ କିଛି ସୁଫଳ ମିଳିପାରିବ, ପ୍ରଦୂଷଣ ରୋକାଯାଇପାରିବ। ଏବଂ ଆଉ ଗୋଟେ ପଏଣ୍ଟ ଯଦି ଦେଖିବା ତାହେଲେ ଏହା କେମିତି କାମ କରିଥାଏ ଆପଣ ଦେଖନ୍ତୁ, ଟିକେ ପ୍ରାଞ୍ଜଳ ଭାବେ ବୁଝେଇବାକୁ ଚାହିଁବେ। ଇଏ ଆପଣଙ୍କର ଦେଖନ୍ତୁ, ଏ ଯେ ସିଲଭର ଆୟୋଡାଇଡ୍କୁ ଆମେ ସ୍ପ୍ରେ କଲେ, ସିଲଭର ଆୟୋଡାଇଡ୍ ଏସବୁ ପାର୍ଟିକଲ ଗୁଡ଼ିକ ସିଲଭର ଆୟୋଡାଇଡ୍ ଗୁଡ଼ିକ ରହିଛି ଏବଂ ଏହା ପାଖାପାଖି -20 ଡିଗ୍ରୀ ସେଲସିୟସ୍ ଟୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କ୍ଲାଉଡ୍ ରିଜନ୍ ସୃଷ୍ଟି କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଏଠି ତିନି ପ୍ରକାର ମାଧ୍ୟମରେ ଆମେ ସିଲଭର ଆୟୋଡାଇଡ୍କୁ ସ୍ପ୍ରେ କରାଯାଇପାରିବା। ଗୋଟିଏ ଗ୍ରାଉଣ୍ଡ ବେସ୍ ଦ୍ୱାରା ଆମେ କରିପାରିବା, ଦୁଇରେ ପ୍ଲେନ୍ ଦ୍ୱାରା କରିପାରିବା ଏବଂ ତିନିରେ ମଧ୍ୟ କରିପାରିବା। ତେବେ ସେଇ ପାଖାପାଖି ଏରିଆରେ ଯଦି ଆମେ କିଛି ସିଲଭର ଆୟୋଡାଇଡ୍କୁ ସ୍ପ୍ରେ କରିବା ତାହେଲେ ବାଦଲ ଗୁଡ଼ିକ ମଧ୍ୟ ବର୍ଷାରେ ପରିଣତ କରିବା ପାଇଁ ସୁବିଧା ସୃଷ୍ଟି କରାଇ ଦେଇପାରିବ। ଏବଂ ଧୀରେ ଧୀରେ ଏହା ଅପଗ୍ରେଡ -20 degree Celsius to 5 degree Celsius ପର୍ଯ୍ୟନ୍ତ କ୍ଲାଉଡ୍ ରିଜନ୍ ହେଲା ପରେ ତାପରେ ଅପଡ୍ରାଫ୍ଟ ହେବ ଏବଂ ଧୀରେ ଧୀରେ ଆଇସ୍ କ୍ରିଷ୍ଟାଲ ହେବ, ବରଫ ଖଣ୍ଡରେ ପରିଣତ ହେବ ଏବଂ ବରଫ ଖଣ୍ଡରେ ପରିଣତ ହେଲା ପରେ ତାହା ବର୍ଷା ହେବ ବା ରେନ୍, ବର୍ଷା ଅଧିକ ପରିମାଣରେ ହେଇଥାଏ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମସ୍ୟା ଏଥିପାଇଁ ହୋଇଥାଏ ନା ଯେଉଁ ପାଗ ଅନୁସାରେ ମଧ୍ୟ ଯଦି କହିବା ତାହେଲେ ବର୍ଷା ବାଦଲ ଖଣ୍ଡ ଖୋଜିବା ମଧ୍ୟ ଗୋଟେ ବଡ଼ ସମସ୍ୟା ହୋଇଥାଏ। ଅର୍ଥାତ୍ ଯେତେବେଳେ କ୍ଲାଉଡ୍ କ୍ଲିୟର ଥାଏ, ଆକାଶ ମେଘାଚ୍ଛନ୍ନ ନଥାଏ, ସେତେବେଳେ ବାଦଲ ଖଣ୍ଡକୁ ଖୋଜି ସେଇଠି ସିଲଭର ଆୟୋଡାଇଡ୍ ସ୍ପ୍ରେ କରିବା ମଧ୍ୟ ଏକ କଠିନ ବ୍ୟାପାର ହୋଇଥାଏ, ଯେଉଁଥିପାଇଁ ଯଦି କହିବା ତାହେଲେ ଅନେକାଂଶରେ ମଧ୍ୟ ଏହା ସଫଳ ହୋଇଛି। ବିଦେଶରେ ମଧ୍ୟ ସଫଳତା ପୂର୍ବକ ଏହାକୁ ପ୍ରୟୋଗ କରାଯାଇପାରିଛି।
ଆଶା କରିବା ଲକ୍ଷ୍ମୀ, ଯାହା ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଯେତେବେଳେ ସବୁ ଦେଶ ଗୁଡ଼ିକ, ଅନ୍ୟାନ୍ୟ ଦେଶ ଗୁଡ଼ିକ ଏଥିରେ ସଫଳତା ହାସଲ କରିଛନ୍ତି, ବର୍ତ୍ତମାନ ଯେହେତୁ ଦିଲ୍ଲୀ ପାଇଁ ଏହା ନିତାନ୍ତ ଆବଶ୍ୟକ, ଏ କ୍ଷେତ୍ରରେ ମଧ୍ୟ ଆମେ ସଫଳତା ପାଇବା, କାରଣ ଧୀରେ ଧୀରେ ଆମେ ଯେକୌଣସି କାର୍ଯ୍ୟ କରୁଛେ ନା କାହିଁକି, ସଫଳତା ରହିଲେ ହିଁ ଆମେ ଆଗକୁ ବଢୁଛେ ଏବଂ ଏ କ୍ଷେତ୍ରରେ ମଧ୍ୟ ଆମେ ଆଶାବାଦୀ ରହିବା। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀର ବାୟୁ ପ୍ରଦୂଷିତ ହୋଇଛି, ସେଥିପାଇଁ କୃତ୍ରିମ ବର୍ଷା ଆଉ ଗୋଟେ ସହାୟକ ହେବ ବୋଲି ମଧ୍ୟ ଦିଲ୍ଲୀ ସରକାର ଆଶାବାଦୀ ଅଛନ୍ତି ଏବଂ ସେଥିପାଇଁ ଏ କୃତ୍ରିମ ବର୍ଷା କରିବା ପାଇଁ ଚେଷ୍ଟାରତ। ଲକ୍ଷ୍ମୀ, ପରେ ଅଧିକ ଆପଣଙ୍କଠାରୁ ଅପଡେଟ୍ ନେବୁ ଆମେ।
दिल्ली में जो प्रदूषण का स्तर लगातार एक ठहराव में है, उसको देखते हुए क्लाउड सीडिंग यानी कि कृत्रिम वर्षा की संभावना को लेकर के आज बैठक हुई थी। इसके पहले 12 सितंबर को दिल्ली सचिवालय में हमने एक्सपर्ट मीट की थी और उसमें पहली बार ये प्रस्ताव आईआईटी कानपुर के तरफ से रखा गया था और उसके बाद हमने ये निवेदन किया था कि चूंकि उनका जो एक्सपेरिमेंट है वो बारिश के मौसम में अगर बादल हैं और बारिश नहीं हो रही है, उस समय बारिश कराने का है, तो दिल्ली में खासतौर से सर्दियों के मौसम में अगर बारिश कराना हो तो उसका एक प्रस्ताव वो तैयार करें। आज आईआईटी कानपुर ने इस बात को रखा है कि वो खासतौर से अगर 40% भी अगर क्लाउड है तो बादल हैं तो बारिश करा सकते हैं। उसके लिए आज बैठक में तय हुआ है कि कल वो अपना एक प्रस्ताव, डिटेल प्रस्ताव जो है वो सरकार को भेजें और उस प्रस्ताव को हम कल अगर उनका प्रस्ताव आ जाता है तो सुप्रीम कोर्ट के सामने भी इस प्रस्ताव को हम रखेंगे, क्योंकि उसमें बहुत तरह के जो है वो परमिशंस चाहिए। तो अगर सभी लोग मिल करके एक साथ प्रयास करते हैं तो उनका अनुमान है कि अभी आगे दिल्ली में 20-21 के आसपास बादल होने की संभावना है, तो उसको ध्यान में रखते हुए हमने उनसे कल प्रस्ताव भेजने के लिए कहा है और फिर कोर्ट के सामने उसे प्रस्तुत करेंगे।
ये क्लाउड सीडिंग के द्वारा जो बारिश होती है, वो पानी जब बरसता है तो कुछ समय जो डस्ट के पार्टिकल्स हवा में होते हैं वो नीचे बह जाते हैं पानी के साथ, तो उस समय वातावरण अच्छा प्रदूषण से रहित हो जाता है। क्लाउड सीडिंग के द्वारा जो कंट्रोल होता है वो स्थायी नहीं होता, अस्थायी होता है, एक हफ्ते 2 हफ्ते अधिकतम। अब ये इस पर निर्भर करता है कि बादल किस क्षेत्र में मिलते हैं। ये भी ज़रूरी नहीं है पूरे दिल्ली एनसीआर के ऊपर ही बादल हों, तो जहाँ भी बादल होंगे और जिस भी प्रकार के होंगे हमको उनके साथ ही काम करना पड़ेगा। उस क्षेत्र में जहाँ पे सीडिंग होती है, जहाँ पे पानी बरसता है, वहाँ पे इसके द्वारा करने से कुछ समय तक के लिए एक।